ଅଫିସରେ ଆସିକି ପହଞ୍ଚି ସାରିଲା ପରେ ଦେଖିଲି କି କରେଣ୍ଟ ନଥିଲା ଆଉ ଫୋନ୍ କରିକି ବୁଝିଲି କି ଆଜି ପାୱାର କଟ୍ ହେଇଛି ଆଉ କରେଣ୍ଟ କେତେବେଳେ ଆସିବ ତାର କିଛି ଠିକ୍ ଠିକଣା ନାହିଁ। ତ ଯାହା ହଉ, ବହୁତ ଟାଇମ୍ ୱେଟ୍ କଲା ପରେ ମୋବାଇଲ ଫ୍ଲାସ୍ ଜଳେଇକି ମୁଁ ପୂଜା ସାରିଦେଲି ଆଉ ତା ସାଙ୍ଗରେ ଭଗବାନଙ୍କୁ ଡାକିଦେଲି, ଜଲ୍ଦି ଟିକେ କରେଣ୍ଟ ପଳେଇ ଆସୁ। ତ ମୁଁ ଭଏସ୍ ଦେଲାବେଳୁ ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ହେଉଛି, ସେଇଟା ହେଉଛି ଏଇ ସାଉଣ୍ଡ, ଯେଉଁଟାକି ସବୁ ଭଙ୍ଗା ହେଉଛି। କ'ଣ ପାଇଁ ନା ଆମ ଅଫିସ୍ ବିଲ୍ଡିଂର ହିଁ, କ'ଣ ପାଇଁ ନା ସେଠି ସବୁ ଯେଉଁ ବାଲକୋନି ବାରିକେଡ଼ରେ ସବୁ ମାନେ ଷ୍ଟେନଲେସ୍ ଷ୍ଟିଲ୍ର ଗ୍ରିଲ୍ ଲଗାଯିବ, ସିମେଣ୍ଟ ଗୁଡ଼ା ଟିକେ କମଜୋର ହେଇଯାଉଛି ବୋଲି। ବହୁତ ଟାଇମ୍ ୱେଟ୍ କଲା ପରେ ଫାଇନାଲି ଲାଇନ୍ ଆସିଗଲା। ଆଉ କରେଣ୍ଟ ଆସିସାରିଲା ପରେ ବଜରଙ୍ଗବଲିଙ୍କ ଉପରେ ଯେଉଁ ଗୋଟେ ବଲ୍ଟେ ଥିଲା, ସେ ବଲ୍ଟା ସଡନଲି କ'ଣ ପାଇଁ ଫାଟିଲା ମୁଁ ନିଜେ ବି ଜାଣିନି। ଆଉ ତା ବଲ୍ର ଯେଉଁ ବାହାର ସର୍ଫେସ୍ଟା ଆସିକି ମୋ ପାଖରେ ପଡ଼ିଲା। ତ ଭାଗ୍ୟ ଭଲ, ଇଏ କୌଣସି କାଚ ବଲ୍ ନଥିଲା, ମାନେ ପ୍ଲାଷ୍ଟିକ୍ର ଥିଲା। କାଚର ଥିଲେ ତ ଅବସ୍ଥା ଖରାପ ହେଇଯାଇଥାନ୍ତା। ତ ଲଞ୍ଚ ଟାଇମ୍ରେ ଯେତେବେଳେ ଲଞ୍ଚ ଆଣିବାକୁ ମୁଁ ବାହାରକୁ ଗଲି, ଦେଖିଲି କି ସବୁ ଗୁଣ୍ଡ ଗୁଡ଼ା ଏମିତି ତଳେ ପଡ଼ିଛି। ଆଉ ଯିଏ ସବୁ ତାକୁ ଭାଙ୍ଗୁଥିଲେ, ତାଙ୍କୁ ମୁଁ ବାସ୍ ବାରମ୍ବାର କହିଦେଉଥିଲି କି ବାହାରେ ମୋର ସବୁ ଛୁଆମାନେ ଅଛନ୍ତି, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତାଙ୍କ ଉପରେ ଯେମିତି ନ ପଡ଼େ। ତ ଇଏ ଆପଣଙ୍କୁ କେତେ ବଢ଼ିଆ ସେ ଡ୍ୟାନ୍ସ କରିକି ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।